ହାଏ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ଫାଷ୍ଟରୁ ମୁଁ ଷ୍ଟାର୍ଟିଂରୁ ଡାନ୍ସ। ତ ଦେଖନ୍ତୁ, ମୁଁ ରେଡ଼ି ହେଇକି ପହଞ୍ଚି ଯାଇଛି ମୋ ସାଙ୍ଗର ମ୍ୟାରେଜ୍ ସେରିମନିକୁ। ତ ତାର ଆଜି ମ୍ୟାରେଜ୍ ଥିଲା। ତ ଏଣ୍ଟ୍ରିରେ ଏଇଟା ହେଉଛି, ଦେଖନ୍ତୁ, ତାଙ୍କର ବ୍ରାଇଡ଼୍ ଆଉ ଗ୍ରୁମ୍ର। ତ ଯେହେତୁ ମଣ୍ଡପ ନେଇଥିଲେ, ତ ମଣ୍ଡପରେ ଏଇଟା ଆମେ ଏଣ୍ଟ୍ରି କରିଯାଇଛୁ।
କରିଦେଇଛ ନାଇଁ, ଗୋଟେ ଫଟୋ ଲାଗିବ।
ଏଣ୍ଟ୍ରି କରିକି ବହୁତ ବହୁତ ହି ଏନ୍ଜୟ କରିଛୁ ଆମେ, ମାନେ ଏ ସାଙ୍ଗର ମ୍ୟାରେଜ୍। ଆଉ ବହୁତ ଟାଇମ୍ ପରେ ଆମେ ଏତେ ସବୁ ଗେଟ୍ ଟୁଗେଦର୍ ଗୋଟେ ହେଇଛି ବୋଲି କହିଲେ ଚଳେ। ଏଇଟା ମାନେ ଆମେ ବିଲିଭ୍ କରିବେନି, +2 ବ୍ୟାଚ୍ ଆମେ ଥିଲୁ ଏଇଟା। ତ ଷ୍ଟାର୍ଟିଂରେ ଆମେ ଦେଖନ୍ତୁ, ବହୁତ ଗହଳି ଥିଲେ। ତ ଫାଷ୍ଟ ଷ୍ଟାର୍ଟିଂ ଆମେ ଭାବିଲୁ ମସଲା ସୋଡ଼ାରୁ କରିବା। ତ ମସଲା ସୋଡ଼ା ଆମେ ନେଇଥିଲୁ। ଆମେ ଏଇଠି ଫାଷ୍ଟ ତିନି ଜଣ ସାଙ୍ଗ, ଯେହେତୁ ମାନେ ବ୍ରାଇଡ଼୍ ଆସିନଥିଲା, ମଣ୍ଡପକୁ ପହଞ୍ଚି ନଥିଲା, ସେଥିପାଇଁ ଆମେ ଭାବିଲୁ ଆଗ ଖାଇଦେବା। ତ ମସଲା ସୋଡ଼ା ପରେ ଆମର ଖିଆ ହେଲା ଗୁପଚୁପ୍। ଝିଅମାନେ ତ ଗୁପଚୁପ୍ ପାଇଁ ପାଗଳ, ମାନେ ଗୁପଚୁପ୍ ନ ଖାଇବେ ବା କେମିତି, ପୁଣି ଫ୍ରିରେ। ତ ହଁ, ଅବଭିୟସଲି ମୁଁ ବି ଖାଇଛି, କାହିଁକିନା ମୁଁ ମଧ୍ୟ ଝିଅ। ତ ମୋ ସାଙ୍ଗର ମୋର ବହୁତ ଗୁଡ଼ିଏ ଖାଇଛୁ ଗୁପଚୁପ୍। କିନ୍ତୁ ଗୁପଚୁପ୍ ଖାଇକି ବି ପେଟ ଭରିନି ଆମର। ତ ଆମେ ନେକ୍ସଟ ଗୁପଚୁପ୍ ପରେ କ'ଣ କ'ଣ ଖାଇଲୁ, କ'ଣ ନାହିଁ, ଆପଣ ରୁହନ୍ତୁ ମୋ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଉ ଦେଖନ୍ତୁ। ଆଉ ମୋ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଆଗକୁ ଯଦି ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ, ଫାଷ୍ଟ ଆମେ ପ୍ଲେଟ୍ ଉଠେଇ ନେଇଛୁ। ତ ପ୍ଲେଟ୍ ଉଠାଇବା ପରେ ମୋ ସାଙ୍ଗ କହିଲା, ନା ନା, ଆମେ ପିଙ୍କ କଲର୍ ପ୍ଲେଟ୍ ନେବା। ତ ପିଙ୍କ କଲର୍ ପ୍ଲେଟ୍ ଉଠେଇ ନେଲୁ। ପ୍ଲେଟ୍ରେ ଫାଷ୍ଟ ସାଲାଡ଼ ନେଇଛୁ। ମୋତେ ବହୁତ ପସନ୍ଦ ସାଲାଡ଼, ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ସାଲାଡ଼ ନେଇଛି। ତ ସାଲାଡ଼ ପରେ ଏତେ ଭିଡ଼ ଯେ ଥିଲା ଯେ ମୁଁ ଲାଇନ୍ରେ ୱେଟ୍ କରିବାକୁ ପଡ଼ିଲା। ତ ମୋର ଯେତେବେଳେ ପାଳି ଆସିଲା, ତ ଦେଖନ୍ତୁ, ମୁଁ ଯେହେତୁ ମୋବାଇଲ ଧରିଥିଲି, ମୁଁ ବେଶୀ କିଛି ଭିଜୁଆଲ୍ ସୁଟ୍ କରିପାରିନି। ତ ପରେ ଆପଣଙ୍କୁ ଏସବୁ ଦେଖିପାରିବେ କ'ଣ କ'ଣ ହେଇଥିଲା ଆଇଟମ୍। ତ ଆଇଟମ୍ ସବୁ ବହୁତ ବଢ଼ିଆ ହେଇଥିଲା, ବହୁତ ହି ଭଲ ବନେଇଥିଲେ ସେ। ଚିକେନ୍ ପକୋଡ଼ା, ଚିକେନ୍ କରି, ତାପରେ ବିଭିନ୍ନ ପ୍ରକାର ଆଇଟମ୍ ଥିଲା। ଆମେ ଆପଣମାନେ ଦେଖୁଥିବେ ଯେ ଆମେ ତିନି ଜଣ ସାଙ୍ଗ ଅଛୁ ନା, ପରେ ଆସିବେ ବହୁତ ଗୁଡ଼ାକ ସବୁ ଅଛନ୍ତି। କିନ୍ତୁ ଯେହେତୁ ଆମେ ଷ୍ଟାର୍ଟିଂରେ ପହଞ୍ଚି ଯାଇଥିଲୁ ନା, ତ ସେଥିପାଇଁ ମାନେ ଆମେ ଅଛୁ ତିନି ଜଣ। ତ ତଥାପି କାହିଁକିନା ଲୋକ ବହୁତ ଗହଳି ହେଇଯାଇଥିଲେ। ତାପରେ ଆମେ କ୍ଷୀରି ମଧ୍ୟ ଖାଇଥିଲୁ। କ୍ଷୀରି ଖାଇସାରିବା ପରେ ଆମେ ଯେହେତୁ ବ୍ରାଇଡ଼୍ ପହଞ୍ଚି ଯାଇଥିଲା, ତ ଦେଖନ୍ତୁ, ଜଣେ ଜଣେ ଏବେ ସବୁ ଆସିବେ। ଏଇ ଗୋଟେ ସାଙ୍ଗ, ପଛରେ ଗୋଟେ ସାଙ୍ଗ ଅଛି। ତାପରେ ବ୍ରାଇଡ଼୍ ପହଞ୍ଚିଗଲା, ତ ଷ୍ଟେଜ୍ରେ ସବୁ ଫଟୋ ସୁଟ୍ ଚାଲିଛି। ଆମେ କହିଲୁ, ଠିକ୍ ଅଛି, ସମସ୍ତେ କରିନିଅନ୍ତୁ, ଆମେ ପଛେ ନେବା। ତ ଯିଏ ଯାହାର ଫଟୋ ସୁଟ୍ରେ ବ୍ୟସ୍ତ। ତ ଆକୁ ଦେଖିଥିଲେ, ଏଇ ଆଉ ଜଣେ ସାଙ୍ଗ। ତ କ'ଣ କହୁଛନ୍ତି ମୋ ସାଙ୍ଗମାନେ, ଶୁଣି ନିଅନ୍ତୁ।
ହାଇ ଗାଇସ୍, ଆମ ସାଙ୍ଗ ବାହାଘର 10-12 ବର୍ଷ ପରେ
ବହୁତ ଟାଇମ୍ ପରେ ଆମେ ଭେଟିଥିଲୁ, ତ ମଜା ମସ୍ତି ତ ନିହାତି ହେବ। ତ ଆମେ ବାରାତି ପାଇଁ ବାହାରିଗଲୁ, କାହିଁକିନା ଆମର ସେ ମଣ୍ଡପ ଦେଇକି ତାଙ୍କ ଘରକୁ ପର୍ଯ୍ୟନ୍ତ ବାରାତି ଯିବ। ତ ବାରାତି ଦେଖିବା ପାଇଁ ଆମେ ପହଞ୍ଚି ଯାଇଥିଲୁ। ଆଉ ବାରାତି ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି, ସିଏ ଯିଏ ମାନେ ଗ୍ରୁମ୍ ଥିଲା, ସିଏ ମୋର ଜୁନିୟର, ତ ମୋତେ ଅପା ବୋଲି ଡାକେ। ଦେଖନ୍ତୁ, ଆପଣ ତାଙ୍କ ଭିଜୁଆଲ୍ ମଧ୍ୟ ତାକୁ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ଗ୍ରୁମ୍। ତ ଆମେ ଯେହେତୁ ମୋତେ ଡାନ୍ସ ପସନ୍ଦ, ବାରାତି ଯାଉଛି, ମୁଁ କେମିତି ବା ନାଚିବି ନ ନାଚିବି? ତ ସେଥିପାଇଁ ମାନେ ଆମେ ସାଙ୍ଗମାନେ ସବୁ ସାଙ୍ଗର ଫର୍ଜ ଆଦା କରୁଛୁ। ତ ସବୁ ଡାନ୍ସ ପାଇଁ ବାହାରିଗଲୁ। ବହୁତ ଡାନ୍ସ କରୁଛୁ, ବହୁତ ଡାନ୍ସ କଲୁ। ଯେହେତୁ ତାପରେ ଟିକେ ଆଗକୁ ସେମାନେ ବାରାତି ବାହାରିଗଲେ, ଆମେ ଫେରବ୍ୟାକ୍ କରିଯାଇଛୁ। ତ ବାହାଘର ଭିଜୁଆଲ୍ ମୁଁ ନେଇପାରିନି କିଛି, ଯେହେତୁ ମୋ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା ଆଉ ବହୁତ ଟାଇମ୍ ବି ଲାଗିଥିଲା, ଇଭିନିଂ ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ନେଇପାରିନି। ଯଦି ସମ୍ଭବ ହୁଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେସବୁ ଦେଖେଇବି। ତ ଏଇସବୁ ପ୍ରକାର ଆମର ଏନ୍ଜୟମେଣ୍ଟ ଥିଲା। ବହୁତ ହି ମସ୍ତି କଲୁ, କାହିଁକିନା ଏତେ ବର୍ଷ ପରେ ଆମେ ସାଙ୍ଗମାନେ ସବୁ ଏକାଠି ହେଇଥିଲୁ। ଯାହା ବି ହଉ, ସେଇ ସାଙ୍ଗକୁ thank you so much, ସେ ସମସ୍ତଙ୍କୁ ଡାକିଥିବାରୁ ଆଉ ଆମେ ସମସ୍ତେ ଏନ୍ଜୟ କରିପାରିଲୁ। ପୁରା ପ୍ରାୟ ଗୋଟେ 15 ବର୍ଷ ପାଖାପାଖି ହେଇଥିବ ବୋଧେ, କି 13-15 ବର୍ଷ ପରେ ଆମେ ସବୁ ମିଟ୍ କରୁଛୁ ଏକା ସାଙ୍ଗରେ। ତ ଦେଖନ୍ତୁ, ସବୁ ସାଙ୍ଗମାନେ ଡାନ୍ସ କରୁଛୁ। ଆମେ ବୋଥ୍ ସାଇଡ଼୍ ହେଇଗଲୁ, ମାନେ ସେଦିନ ବାରାତି ବି ବାହାରିଥିଲୁ, ବାରାତିରେ ଡାନ୍ସ କରିଛୁ ଆଉ ଝିଅ ସାଇଡ଼୍ରୁ ମଧ୍ୟ ଆମେ ଏନ୍ଜୟ କରିଛୁ। ଝିଅକୁ ମାନେ ବେଦୀ ପର୍ଯ୍ୟନ୍ତ ନେଇଛୁ। ଏସବୁ ସବୁ ଜିନିଷ ହେଇଛି। ତ ଲାଷ୍ଟରେ କିଛି ଫଟୋ ସୁଟ୍ ହେଇଥିଲା ଆମର, ଫଟୋ ସୁଟ୍ ଦେଖିଦିଅନ୍ତୁ। ସବୁ ସାଙ୍ଗମାନଙ୍କୁ ଆପଣ ଦେଖିପାରିବେ ଏଠି। ପୁରା ଗୋଟେ ଆମର ବଡ଼ ଗ୍ୟାଙ୍ଗ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. Jay Jagannath.